କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାର କିଛି ଅଞ୍ଚଳରେ ବାର୍ଡ ଫ୍ଲୁ ସଂକ୍ରମଣ ପରେ ଗଞ୍ଜାମ ଜିଲ୍ଲାର ଖାଉଟିଙ୍କ ଉପରେ ପଡ଼ିଛି ପ୍ରଭାବ। ସେଠାରେ ବାର୍ଡ ଫ୍ଲୁ ନଥିଲେ ମଧ୍ୟ ଚିକେନ୍ ଖାଇବାକୁ ଲୋକେ ଭୟ କରୁଛନ୍ତି। ଏଥିପାଇଁ ଚିକେନର ଦର ବେଶ୍ କମିଯାଇଛି। ଜିଲ୍ଲାରେ ଥିବା ବିଭିନ୍ନ କୁକୁଡ଼ା ଫାର୍ମରେ ଟିକାକରଣ ବ୍ୟବସ୍ଥା କରାଯାଇଥିବା ବେଳେ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ପ୍ରାଣୀ ଧନ ଚିକିତ୍ସା ଅଧିକାରୀ ଡକ୍ଟର ମନୋଜ କୁମାର ସାହୁ। ଜିଲ୍ଲାରେ 1000ରୁ ଉର୍ଦ୍ଧ୍ୱ କୁକୁଡ଼ା ଫାର୍ମ ଥିବାବେଳେ 90,000ରୁ ଉର୍ଦ୍ଧ୍ୱ ଟିକାକରଣ ସରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ବାର୍ଡ ଫ୍ଲୁରେ ଏବେ ଆକ୍ରାନ୍ତ ହୋଇଛନ୍ତି କୁକୁଡ଼ାମାନେ, ଆଉ ତାହା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ। ହେଲେ ତାର ପ୍ରଭାବ ଯଦିଓ ସିଧାସଳଖ ଭାବେ ଗଞ୍ଜାମ ଜିଲ୍ଲାରେ ପଡ଼ିନାହିଁ, ତଥାପି ଖାଉଟିମାନେ ବର୍ତ୍ତମାନ ଭୟ କରୁଛନ୍ତି ଚିକେନ୍ ଖାଇବା ପାଇଁ। ଆଉ ତାକୁ ଦୃଷ୍ଟିରେ ରଖି ଚିକେନ୍ ବେପାରୀ ଗୁଡ଼ିକ ଚିକେନ୍ ଦର ମଧ୍ୟ କମାଇ ଦେଇଛନ୍ତି। ହେଲେ ପ୍ରକୃତରେ ତାର କିଛି ପ୍ରଭାବ ରହିଛି ନା ନାହିଁ, ପ୍ରକୃତରେ ଆମେ ବର୍ତ୍ତମାନ ଚିକେନ୍ ଖାଇବା ଉଚିତ ନା ନାହିଁ, ସେ ସମ୍ପର୍କରେ ଆମେ ପଚାରିବା। ସେ ସମ୍ପର୍କରେ କହିବା ପାଇଁ ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି CDVO doctor Manoj Kumar Sahu. Sir, ନମସ୍କାର। ବାର୍ଡ ଫ୍ଲୁକୁ ନେଇକି ବର୍ତ୍ତମାନ ସବୁଠି ଚର୍ଚ୍ଚା ଚାଲିଛି। ଇଭେନ୍ ସାଧାରଣ ଲୋକ ଘରେ ଏବେ ଟିକେ ଭୟ କରୁଛନ୍ତି ଚିକେନ୍ ଖାଇବା ପାଇଁ, ଅଣ୍ଡା ଖାଇବା ପାଇଁ। କ'ଣ ସାର୍, ପ୍ରକୃତରେ ସେମିତି କିଛି କାରଣ ରହିଛି କି ଗଞ୍ଜାମ ଜିଲ୍ଲାରେ?
ଗଞ୍ଜାମ ଜିଲ୍ଲାରେ ଆକ୍ଚୁଆଲି ବାର୍ଡ଼ ଫ୍ଲୁର କିଛି ପ୍ରଭାବ ନାହିଁ, କିନ୍ତୁ ଯେହେତୁ ପୁରୀ ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଇଟା ଦେଖାଦେଇଛି, ତେଣୁ ଆମେ ଯେତିକ ଲୋକମାନେ ସମସ୍ତେ ସଚେତନ ହେବା ଦରକାର। ପର୍ଟିକୁଲାରଲି ଗଞ୍ଜାମରେ ଆମର ଯେତିକ ଲେୟର ଫାର୍ମ ଅଛି, ବ୍ରଏଲର ଫାର୍ମ ଅଛି, ଆମେ ତା'ର ଡିଜିଜ୍ ସର୍ଭିଲାନ୍ସ ବି ଆମେ କରୁଛୁ। ଆଉ ଯେତିକ କୌଣସି ବର୍ତ୍ତମାନ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ କୌଣସିଟାରେ ଅଧିକା ବାର୍ଡ଼ ମରିବାର ଲକ୍ଷଣ ଦେଖାଦେଇନି କି ଆମେ ଖବର ପାଇନାହୁଁ। ତଥାପି ଆମର ଡିପାର୍ଟମେଣ୍ଟ, ପ୍ରାଣୀ ସମ୍ପଦ ବିକାଶ ବିଭାଗ ସେଥିପ୍ରତି ସଚେତନ ଅଛି। ଲୋକମାନଙ୍କୁ ଏତିକି ଆମେ କହିବା ଯେ ସେମାନେ ଚିକେନ୍ ଖାଇବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଗୋଟିଏ ଜିନିଷ ହେଉଛି, ଆପଣ ଦେଖନ୍ତୁ, ବାର୍ଡ଼ରୁ ମଣିଷକୁ ବାର୍ଡ଼ ଫ୍ଲୁ ହେବାର କୌଣସି ଏତେ ଏଭଳି ନଜିର କେଉଁଠି ବେଶୀ ନାହିଁ। ସାଧାରଣତଃ ବାର୍ଡ଼ରୁ ବାର୍ଡ଼କୁ ଟ୍ରାନ୍ସମିଟ୍ ହେବାର ସମ୍ଭାବନା ଅଛି, କିନ୍ତୁ ସମ୍ଭାବନା ଅଛି କେତେବେଳେ ହେଇପାରେ, ଗୋଟେ ଦୁଇଟା କଣ୍ଟ୍ରିରେ ଏଇଟା ଦେଖାଦେଇଛି। ତେଣୁ ଆମେ ସେଥିଲାଗି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଛେ, ଯେମିତି ମଣିଷକୁ ଟ୍ରାନ୍ସମିଟ୍ ନ ହେବ। ଆପଣ ଯଦି ଦେଖିବେ, 10%ରୁ ଅଧିକା ମୃତ୍ୟୁ ମୁଖରେ ପଡ଼ୁଛନ୍ତି ଆଉ ଅଲ୍ ଅଫ୍ ଏ ସଡନ୍ ବାର୍ଡ଼ ମାନେ ମରିଯାଉଛନ୍ତି, 4-5 ଦିନରେ ବହୁତ ସଂଖ୍ୟାରେ ମରୁଛନ୍ତି, ସେତେବେଳେ ସମ୍ଭାବନା ଅଛି। ଏଥିରେ ଦୁଇଟା ଜିନିଷ ହେଇପାରେ, ଆପଣ ରାନିକେଟ୍ ଡିଜିଜ୍ ବି ହେଇପାରେ। ରାନିକେଟ୍ ଡିଜିଜ୍ ହେଲେ ବି ଆପଣଙ୍କର ମୃତ୍ୟୁ ମୁଖରେ ପଡ଼ିବେ। ଆଉ ବାର୍ଡ଼ ଫ୍ଲୁ, ଆମେ ଯେହେତୁ ରାନିକେଟ୍ ଡିଜିଜ୍ରେ ଭ୍ୟାକ୍ସିନ୍ ଦେଇ ଦେଉଛେ, ତେଣୁ ଆମେ ଏଲିମିନେଟ୍ କରିପାରିବା ଯେ ଏଇଟା ହେଉଛି ରାନିକେଟ୍ ଡିଜିଜ୍ ନୁହେଁ ତାର। ତେଣୁ ସେଥିପାଇଁ ଆମେ ସେ କ୍ଷେତ୍ରରେ ତାର ସାମ୍ପଲ୍ସ ଆମେ ପଠାଉଛୁ। ତାର ଟ୍ରାକିଆଲ ସ୍ୱାବ୍ ପଠାହେଉଛି, କ୍ଲୋଏକାଲ ସ୍ୱାବ୍ ପଠାହେଉଛି, ବ୍ଲଡ଼ ସିରମ୍ ପଠାହେଉଛି, ପ୍ଲସ୍ ଏନଭାଇରନମେଣ୍ଟାଲ ଯେଉଁ ସ୍ୱାବ୍ ତାକୁ ବି ପଠାଯାଉଛି। ଏବଂ ଯଦି ଆମେ ଦେଖିଲୁ ବାର୍ଡ଼ ଯଦି ମରିଯାଉଛନ୍ତି ବେଶୀ, ତାହେଲେ ଲାଇଭ୍ ଏ ଡେଡ୍ ବାର୍ଡ଼କୁ ଆମେ ବି ପଠାଉଛୁ ପରୀକ୍ଷା ପାଇଁ।
ସାର୍, ଆମର ଗଞ୍ଜାମ ଜିଲ୍ଲା ତ ପ୍ରାୟ 1000ରୁ ଅଧିକ ଫାର୍ମ ଥିବ। ଭ୍ୟାକ୍ସିନ୍ ପ୍ରକ୍ରିୟା ସବୁ ଆରମ୍ଭ ହେଇଛି ସାର୍?
ଆମର ଆକ୍ଚୁଆଲି RD vaccine ଆମର 1,10,000 ଭ୍ୟାକ୍ସିନ୍ ଆମେ ରିସିଭ୍ କରିଥିଲୁ। ଆମର ପ୍ରାୟ 90,000 ଭ୍ୟାକ୍ସିନ୍ ସରିଗଲାଣି। ଆମେ ପର୍ଟିକୁଲାରଲି ପୁରୀ ଜିଲ୍ଲାର ଯେଉଁ ବର୍ଡ଼ର ବ୍ଲକ ଗୁଡ଼ାକ ରହିଲା, ଗଞ୍ଜାମ ରହିଲା, ଖଲିକୋଟ ରହିଲା, ଛତ୍ରପୁର, ସେଇ ବ୍ଲକ ଗୁଡ଼ାକରେ ପ୍ରାୟୋରିଟିଜ୍ ବେସିସ୍ରେ ଆମେ ତା ଭ୍ୟାକ୍ସିନେସନ୍ ଚାଲିଛି।
ବାର୍ଡ ଫ୍ଲୁ ସମ୍ପର୍କରେ ତ ଆମେ ଜାଣିଲେ, କିନ୍ତୁ କୁହାଯାଏ ଯେ prevention is better than cure. Brahmapur camera person Rabindranath ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।